ଚପଲ ଉଦା ହଉଛି। ଭାଇ ଦେଖ, ଭାଇ ଦେଖ, ଦେଖ ବାଉଚା।
ଫ୍ରେଣ୍ଡ, ମୁଁ ଦୈତାରୀ MX express, ଆପଣଙ୍କୁ ନ୍ୟୁ ବ୍ଲଗକୁ ସ୍ୱାଗତ। ଗାଇଜ୍, ମୁଁ ଅଲରେଡ଼ି ଉଠି ସାରିଛି। ତ ଆପଣମାନେ ଉଠିଛନ୍ତି କି ମୁଁ ଜାଣିନି, ବଟ୍ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଗାଇଜ୍, ଆଜି ବି ରାତିରେ ପ୍ରବଳ ବର୍ଷା ହେଇଥିଲା, ତ ଏବେ ତ ଛାଡ଼ି ଯାଇଛି। ତ ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି, ଭିଡ଼ିଓଟି ଆରମ୍ଭ କରିବା। ଦେଖିପାରୁଥିବେ ଆମ ଘର ତ ପୁରାପୁରି ଭଙ୍ଗା ଧଦରା ହେଇକି ରହିଛି, ଆଉ କ'ଣ କିଛି କାମ ବି କରି ହେଉନି। କିଏ ଉଠିଲେ କି ନାହିଁ, ସମସ୍ତେ ଉଠି ଯାଇଛନ୍ତି, କିନ୍ତୁ ଆମର ଆୟୁଷ ଉଠି ନାହାନ୍ତି, ଆୟୁଷ ଭଣଜା। କିନ୍ତୁ ପିୟୁଷ କିନ୍ତୁ ଉଠି ଯାଇଛନ୍ତି। ଆୟୁଷ ଉଠି ନାହାନ୍ତି, କିନ୍ତୁ ଆମର ଏଇ ପିୟୁଷ।
ଠିଆ କରିକି ନାଚା କରା।
ଏପଟେ ଦେଖ, ଚାଇନୁ।
ଆବୁ ନାଚିଦେ ନା ଟିକେ ବାପା।
ଚାଇନୁ ଆମର ସ୍କୁଲ ଯିବା ପାଇଁ ବାହାରିଗଲାଣି। ସେ ଭଣଜା ସାଙ୍ଗରେ ଟିକେ ଦେଖା କରତେ ଆସିଛି।
ମୋବାଇଲଟା।
ଇଏ ହେଲା ଆମ ମିକିଲି ମା, ମୋ ଭାଞ୍ଜି ଛୁଆଟେ। ତା ସାଙ୍ଗରେ ଆମର ଏବେ ରୋଷେଇ ଆରମ୍ଭ ହେଉଛି, ନିଆଁ ଜଳା ଚାଲିଛି। ଦେଖିପାରୁଥିବେ ଆମର ସ୍ନେହଲତା ପୁରା ମାନେ ନିଦ ତାର କ'ଣ ଛାଡ଼ି ନାହିଁ। ତ ବି ଆସ୍ତେ କ'ଣ କରାଯିବ, ଝିଅ ଜନ୍ମ, ରୋଷେଇ ନ କରିକି ଖାଇତେ ଦେଲେ ଆଉ ହବ ନା। ତ ଆଜି କ'ଣ, ଆଜି କିସ କରିବୁ ବ୍ରେକଫାଷ୍ଟ?
ଚୁଡ଼ା ଉପମା।
ଚୁଡ଼ା ଉପମା ତିଆରି କରିବ। ହଉ ଚାଲୁ ଆଉ, ହଉ ଚଲା ହେ। ଆଉ ସେ କଲେ ତ ଆମେ ଖାଇବା, ଆଉ କ'ଣ। କ'ଣ ହେଲା, କାନ୍ଦୁଛ କ'ଣ ପାଇଁ? ଏ କାନ୍ଦୁଛ କ'ଣ ପାଇଁ? ଦେଖିପାରୁଥିବେ, ଏଇ ପାଗଲା, ଇଏ ଦାନ୍ତ ଉଠିଯିବ ରେ ବାପା, ଦାନ୍ତ ଉଠିଯିବ।
ନାଚିଦେ ଟିକେ, ନାଚିଦେ।
ହଁ, ନାଚ କରିଦିଅ ଟିକେ, ନାଚ କରିଦିଅ।
ନେରା ମୋବାଇଲ ଧର।
ହଁ, ନାଚ କରିଦିଅ ଟିକେ।
ନାଚିଦେ।
ହୁଁ, ନାଚ କରିଦିଅ।
ଘୁଚେଇ ଦେ, ଘୁଚେଇ ଦେ।
ଆମ ମିକିକୁ ଖୋଲିବା ପାଇଁ କହୁଛନ୍ତି ମୋବାଇଲଟା, ସେମାନେ ଦେଖିବେ ନା।
ଏମିତିକ ଧରେଇ ଦେ ଦେ।
ନାଚ କରିଦିଅ। କିସ କହୁଥିଲ ଝିଅ? ତାପରେ ଦେଖନ୍ତୁ, ଏପଟେ ମୋ ମା ବସିଛନ୍ତି, ଏପଟେ ମୋ ବଡ଼ ମା ଆସିଲେଣି ଇଏ ଗୋବର ନେବା ପାଇଁ। ସେମାନେ ଗୋବର ନେଇକି ଫେରେ। ଆଜି ଆମ ଶ୍ୱଶୁର ଘରର ଲୋକ ଆସିଛନ୍ତି ତ ନା ବଡ଼ ମା? ଏପଟେ ପୁରାପୁରି ପଣସ ଫାଟିଗଲା, ଢା ହେଇଗଲା। କାନ୍ଦନି, କାନ୍ଦନି।
ଡିଆ ମାର, ଡିଆ ମାର, ଡିଆ ମାର। ସେ ଗାତରେ ଡିଆ ମାର ତ ସବୁ ଏକାଥରେ ଗୋଟେ ଗୋଟେ ସବୁ ଗୁଡ଼ ଭାଙ୍ଗିଯିବ ଯେମିତି। ଡିଆ ମାର। ହଁ, ଚପଲ ଉଦା ହଉଛି। ଭାଇ ଦେଖ, ଭାଇ ଦେଖ, ଦେଖ ବାଉଚାକୁ ଦେଖ।
ପାଣିରେ ଦେଖ। ଏଇ ଚପଲ କି କଲୁ ବେ ହେ?
ବାବୁ, ଏଇ ହାଡ଼ି ହାଡ଼ି ହାଇ, କାଦକୁ ଯିବ, ଯାଅ, କାଦକୁ ଯିବ, ଯାଅ।
କାଦୋଚିଆ।
ଏ ଯାଅ ଯାଅ, ତୁମର ମା ପାଟି କରିବେ ନାହିଁ, ଯାଅ। ପିୟୁଷ, ପିୟୁଷ, ଏଇ ପିୟୁଷ।
ଏ ନଦୀଟା ବି ଏମିତି ଏମିତି। ସେଠି
ପୁରେଇ ଦେନା, ପୁରେଇ ଦେନା, ପୁରେଇ ଦେ, ପୁରେଇ
ତୋର ଏତିକି ଏତିକି।
ଏ ପୁରେଇ ଦେ ପାଣି।
ପାଣି ଅଛି, ଠିଆ କରେଇବି।
ପିୟୁଷ, ଯାଅ, ଖେଳିବ ଯାଅ, ଖେଳିବ ଯାଅ। ତୁମ ମା ସିଆଡ଼େ ପଳେଇଗଲେ, ପାଣିରେ ପଶିଯାଅ, ପାଣିରେ ପଶିଯାଅ, ପଶିଯାଅ ତୁମେ। ପିୟୁଷ।
ଆଜି ଗାଡ଼ି ଆସିବା।
ଆଜି ଗାଡ଼ି ଆସିବ। ଦେଖିପାରୁଥିବେ, ତା ମା ବୁଲିବା ପାଇଁ ପଳେଇଗଲା ଦିଟା ଛୁଆକୁ ନେଇକି। ଏଇନା ମା ତାଙ୍କର ଜୋତା ଖୋଲି ଦଉଛନ୍ତି ପିୟୁଷଙ୍କର। ଏଇନା ପିୟୁଷ ପୁରା ପାଣିର ପୁରା ଜୋରସୋର ଖେଳିବେ। ବାବୁ, ଏବେ ପଶିଯାଅ ପାଣିରେ, ଯାଅ।
ପଶିଯାଅ, ପଶିଯାଅ। ଏଇ
ଉଠ ବେ,
ବାବୁ,
ଉଠ ବେ।
ବାବୁ, ଏପଟେ ଦେଖ, ଏଇ ଏପଟେ ଦେଖ,
ପୁଛୁଛି ଦେଖ।
ଏପଟେ ଦେଖ। ଏଇ
ଆଚ୍ଛା ମାମା ଭାଇ, ମାମା।
ଇ ଇ ଇ ଇ ଇ ଇ ଇ ଇ ଯାଅ, ପାଣିରେ ପଶିଯିବ, ଯାଅ। ତୁମ ମା କିଛି କହିବେ ନାହିଁ, ଯାଅ ଯାଅ।
ପୁଛୁଛି ଦେଖ।
ଦେଖିପାରୁଥିବେ ଆମ ପୀୟୁଷ ଭଣଜାକୁ, ସେ ପୁରା ଦୁଷ୍ଟ ହଉଛନ୍ତି, ପାଣିରେ ଏବେ ପଶିବା ପାଇଁ ଲାଗି ପଡ଼ିଛନ୍ତି। ତାଙ୍କ ମା ବିନା ଅନୁପସ୍ଥିତରେ ତା ମା ବୁଲୁଛି, ଆଉ ଏ ଛୁଆ ଦେଖିଲା ବେଳକୁ ପାଣିରେ ଖେଳୁଛି। କହିଦିଅନ୍ତୁ, କହିଦିଅ ବାପାଙ୍କୁ, କହିଦିଅନ୍ତୁ ନା ମାମୁଁ, କିଛି ନାହିଁ, କହିଦିଅ। ଦିଦି, ଆୟୁଷ ଆଉ ମିକି ପୁରା କାଲଡେମ୍ ଭିତରେ ପଶିକିରି ପୁରା କଇଁ ଫୁଲ ନେଇକି ଆସିଛନ୍ତି।
ଥଣ୍ଡା ପଡିତେ ପଡେଇ ଜୁତା ହେଇଛି ତୋକେ, ଆଉ ଜୁତା ଘୁଚେଇ ଦେ।
କିଏ ନେଇକି ଆସିଲା? କିଏ ଆଣିଦେଲା?
ମୁଁ ଜାଣିଦେଲି, ପାଖରେ ଥିଲା, ପାଖରେ ଥିଲା, ପାଣି ପକେଇଲି।
ହେଁ
ଦେ ଟେକେ
ନାଣ୍ଡି।
ପଡି।
କି ପାଣି ଦଉଛ?
ମୁଁ ଏବେ ପଳେଇବି। ଚାଲ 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 ଚାଲ, ସମସ୍ତେ ଚାଲ, ପଳେଇବା, ଚାଲ ଚାଲ ଚାଲ, ଭୋକ ଲାଗିଲାଣି। ଏଇନା ଗଲେ କିସ ଖାଇବା? କିସ ଖାଇବା? ମୁଢି, ଖାଲି ଶୁଖିଲା ମୁଢି ଖାଇବା। ହଉ ଚାଲ। ଆମେ ବୁଲିବା ପାଇଁ ପଳେଇ ଆସିଲୁ ଆମ ବାଡ଼ିକୁ, ଏବେ ଆମେ ସବୁ ଘରକୁ ପଳେଇବା। ଦେଖିପାରୁଥିବେ ଆମ ପୀୟୁଷ ପୁରା କଇଁ ଫୁଲ ଧରିକି ଖେଳୁଛନ୍ତି। ଯେତିକି ସବୁ ଖାଇକି ଆସିଥିଲେ ସବୁ ହଜମ ହେଇଗଲା, ଏଇନା ଯିବେ ସବୁ ଖାଇବେ।
ନାଇଁ ଭାଙ୍ଗତେ ନା ଲୋ ନାନୀ।
ଦେଖିପାରୁଥିବେ ସାଙ୍ଗମାନେ, ମୋ ମା ଏବେ ଗାଧୋଇକି ଆସିଲେ, ଏବେ ପୂଜା କରିବେ, ତୁଳସୀ ଚଉରାରେ ପାଣି ଦେବେ। ଆଉ ସାଇଡ଼ରେ ଆମର ମିକି ମା ଆଉ ଆଇସ୍ ପୀୟୁଷ ବାବୁ ବସିଛନ୍ତି। ଇଏ କିସ ହଉଛି ଆଗରେ ଆଗରେ? ପୂଜା କରିଦେଲେ ମୋ ମା। ଶ୍ରାବଣରେ ଶ୍ରାବଣ ମେଘ ଆଣିବ। ତ ଗାଇସ୍, ମୋ ମାଙ୍କର ପୂଜା ଅଲରେଡ଼ି ସରିଗଲା।
ଏପଟେ ଚାଲିଛି ଆମ ସ୍ନେହର ହାତ ରନ୍ଧା ରୋଷେଇ। ତ ଗାଇସ୍, ଆସନ୍ତୁ ଦେଖିବା। ତ ଆଜି ବାରଟା ବି ବହୁତ ଭଲ ଅଛି ଆଉ ପାଗଟା ବି ମଧ୍ୟ ଭଲ ଅଛି। ତ ଦେଖିବା ସେ କେମିତି ରୋଷେଇ କରୁଛି ଆଉ କ'ଣ କ'ଣ ଆଇଟମ୍ ତିଆରି କରୁଛି। ଦେଖିପାରୁଥିବେ ଆମର ଏଇଟା କ'ଣ, ଏଇଟା କିସ ବଡ଼ା?
ଇଞ୍ଚଡ଼ ପକୋଡ଼ା।
ଏଟା ହେଲା ଇଞ୍ଚଡ଼ ପକୋଡ଼ା। ଆମର ଯୋଉ କ'ଣ ଇଞ୍ଚଡ଼ ବେ?
ପଣସ।
ପଣସ ଇଞ୍ଚଡ଼। ତାପରେ ଏପଟେ ଚାଲିଛି କ'ଣ, ଏପଟେ ହବ ମାଛ। ଦେଖିପାରୁଥିବେ ପୁରା ଆଜି ପୁରା ମାଛର ପୁରାପୁରି ଫ୍ରାଏ ହବ ସବୁ କିଛି। ଏଟା ଆମର ସ୍ନେହ ରୋଷେଇ କରିଛି, ଦେଖିବା କେମିତି ରୋଷେଇ କରିଛି। ଏପଟେ କ'ଣ ଏଟା ଡାଲି ଫାଲି ସବୁ କିଛି ରାନ୍ଧି ସାରିଲାଣି, କାହିଁକିନା ଆଜି ବାରଟା ଶୁକ୍ରବାର, କାହିଁକିନା ଟିକେ ଭଲସେ ଟିକେ ରୋଷେଇ କରୁଛି। ଦେଖାଯାଉ କ'ଣ କେମିତି ଆଜି ହେଉଛି। ଆଜି ଦେଖୁଛି ଏବେ ଆମର ତିନିଟା ମାଙ୍କଡ଼ କେମିତି ଖରାରେ ଖେଳୁଛନ୍ତି ସବୁ, ଦେଖିଲେ ଜାଣିପାରିବେ। ଦେଖିପାରୁଥିବେ ଆମର ତିନି ମାଙ୍କଡ଼। ଆମ ପୀୟୁଷ ଭଣଜା ବି କାହାଠୁ କମ୍ ନୁହେଁ। ଦେଖିପାରୁଥିବେ ସେମାନେ ଯେମିତି ଖରାରେ ଖେଳୁଛନ୍ତି, ଏମାନେ ମଧ୍ୟ ବହୁତ ଖେଳିପାରୁଛନ୍ତି। ତ ଗାଇଜ୍, ଆଜି ମୋର ଗୋଟେ ଛୋଟ କଥା ମାନେ କଥା ମନେ ପଡ଼ିଯାଉଛି, ଛୋଟବେଳେ ବି ମଧ୍ୟ ଆମେ ଏମିତି ଖେଳୁଥିଲୁ। ତ ଆପଣମାନେ ବି ଖେଳୁଥିବେ ସୁନିଶ୍ଚିତ। ତ ଆପଣଙ୍କର ଯେଉଁ ଅତୀତରେ ଯାହା ଘଟିଯାଇଛି ନିହାତି ସ୍ମୃତି ବି ମନେ ପଡ଼ୁଥିବ ଏଇ ଛୁଆମାନଙ୍କର ଖେଳ ଦେଖିକି।
ତ କି କରିଦେଲା ବାୟୋ।
ଯେତେ କହିଲେ ବି ମାନେ କୌଣସି କିଛିରେ ବୁଝିବେନି, ଖେଳିବା ଚାଲିବ ସବୁ। ଆଜି ଦେଖୁଛି ଏବେ ଆମର ତିନିଟା ମାଙ୍କଡ଼ କେମିତି ଖରାରେ ଖେଳୁଛନ୍ତି ସବୁ, ଦେଖିଲେ ଜାଣିପାରିବେ। ଦେଖିପାରୁଥିବେ ଆମର ତିନି ମାଙ୍କଡ଼।
ବଡ ଛୁଆଟା ଦେଖ ବେଟା, ଘର ତ ଦେଖ ତ କି କରିଦେଲା ବାୟୋ।
ଆଶା କରୁଛି ମୋ ପରିବାରକୁ ନେଇକି ଯେଉଁ ଭିଡ଼ିଓଟି ମୁଁ ବନେଇଛି, ଆଶା କରୁଛି ଆପଣଙ୍କୁ ଟିକେ ନା ଟିକେ ସୁନିଶ୍ଚିତ ଭଲ ଲାଗିବ। ତ ଗାଇଜ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତ like and comment and subscribe କରିବା ପାଇଁ କେବେ ଭୁଲିବେନି। ତ ଏତିକି କହିକି ମୁଁ ରହୁଛି। ଜୟ ଜଗନ୍ନାଥ।